ହିଣ୍ଡେନବର୍ଗ ରିପୋର୍ଟକୁ ନେଇ ଅଡୁଆରେ ଫସିଥିବା ଗୌତମ ଆଦାନୀଙ୍କ ପରିବାରକୁ ଫେରିଛି ଖୁସି। ଆଦାନୀଙ୍କ ପରିବାରରେ ବିବାହ ହେବାକୁ ଯାଉଥିବା ବେଳେ ଖୁସିର ମାହୋଲ ଦେଖିବାକୁ ମିଳିଛି। ବିଶ୍ୱର ଅନ୍ୟତମ ଧନୀ ବ୍ୟକ୍ତି ଗୌତମ ଆଦାନୀଙ୍କ ସାନ ପୁଅ ଜିତ୍ ଆଦାନୀଙ୍କ ନିର୍ବନ୍ଧ ଦିବା ଜେମିନ ଶାହାଙ୍କ ସହ ହୋଇଛି। ଗତ କିଛି ଦିନ ତଳେ ଗୁଜରାଟର ଅହମ୍ମଦାବାଦରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ କେବଳ ନିକଟ ସମ୍ପର୍କୀୟ ଏବଂ ପରିବାର ଲୋକ ଯୋଗ ଦେଇଥିଲେ। ସୂଚନା ଅନୁସାରେ ଦିବାଙ୍କ ବାପା ଜଣେ ହୀରା ବ୍ୟବସାୟୀ। ଜେମିନ ଶାହା ସି ଦିନେଶ ଆଣ୍ଡ କମ୍ପାନୀର ମାଲିକ ମଧ୍ୟ ଅଛନ୍ତି। ଜିତ୍ ଆଦାନୀଙ୍କ ନିର୍ବନ୍ଧର କିଛି ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଦୁହେଁ ପାରମ୍ପରିକ ପୋଷାକ ପିନ୍ଧିଥିଲେ। ୱାର୍କ ଓଢ଼ଣା ସାଙ୍ଗକୁ ନୀଳ ଧଳା ରଙ୍ଗର ଲେହେଙ୍ଗାରେ ଦିବା ନଜର ଆସିଥିବା ବେଳେ ଜିତ୍ ଜ୍ୟାକେଟ୍ ସାଙ୍ଗକୁ ସେରୱାନୀରେ ନଜର ଆସିଥିଲେ। ଉଭୟଙ୍କର ଫଟୋ ଏବଂ ଭିଡ଼ିଓକୁ ସୋସିଆଲ ମିଡିଆ ୟୁଜର୍ସ ଖୁବ୍ ପସନ୍ଦ କରୁଛନ୍ତି। ସୂଚନା ଅନୁସାରେ ଜିତ୍ ଆଦାନୀ ଗୌତମ ଆଦାନୀଙ୍କର ସାନ ପୁଅ। 2019 ମସିହାରେ ଜିତ୍ ଆଦାନୀ ଗ୍ରୁପ୍ ସହ ଜଡ଼ିତ ହୋଇ ବ୍ୟବସାୟ କରୁଛନ୍ତି। ବାପାଙ୍କ ସହ ମିଶି ଆଦାନୀ ଗ୍ରୁପର ବ୍ୟବସାୟ ବୁଝୁଛନ୍ତି। 2022 ମସିହାରେ ଜିତ୍କୁ ଆଦାନୀ ଗ୍ରୁପ୍ ଫାଇନାନ୍ସ ବିଭାଗର ଉପସଭାପତି କରାଯାଇଥିଲା। ଦେଶ ଏବଂ ବିଶ୍ୱରେ ଆଦାନୀ ଗ୍ରୁପର ବଡ଼ ବ୍ୟବସାୟ ରହିଛି। ଆଦାନୀ ଗ୍ରୁପର ମୁଖ୍ୟତଃ ବନ୍ଦର, ତୈଳ, ଇନ୍ଧନ, ବିଦ୍ୟୁତ ଉତ୍ପାଦନ ଏବଂ କୋଇଲା ଖଣିର ବ୍ୟବସାୟ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।